ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ମୋର ପ୍ରଣାମ। ତ ଡେସ୍କ୍ରିପସନ୍ ଦେଖି ସମସ୍ତେ ଜାଣିସାରିଥିବେ ଆଜି ଆମେ କେଉଁ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ତ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଯାହା କୃଷକ ବୀମା ଯୋଜନାର ପୂର୍ବରୁ ଆପଣଙ୍କୁ ତିନିଟି କିସ୍ତି ମାଧ୍ୟମରେ 6000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଥିଲା, ଯାହାକି ଏବେ ଅପଡ଼େଟ୍ ହେଇକି ଚାରିଟି କିସ୍ତି ମାଧ୍ୟମରେ ଆପଣଙ୍କୁ ପ୍ରତିବର୍ଷ 8000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଆସିବ। ତ ଏହାକୁ କିପରି ଆପ୍ଲାଏ କରିବେ, ଏହାର ଅଲ୍ ପ୍ରୋସିଜିଓର, ଯଦି ଆପଣ ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ପଇସା ଆପଣଙ୍କ ଆକାଉଣ୍ଟକୁ ଆସୁନି, ତେବେ କିପରି ଆପଣ ଏହା ଚେକ୍ କରିପାରିବେ ଏବଂ ପୁଣି ଆଉ ଥରେ କିପରି ଆପଣ ରେଜିଷ୍ଟ୍ରେସନ୍ କରିବେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏବଂ ଯେଉଁମାନେ କାଳିଆ ଯୋଜନାରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିଭିୟସ୍ ଭିଡ଼ିଓରେ ମୁଁ କାଳିଆ ଯୋଜନାର ଅଲ୍ କିପରି ଏହାକୁ ଆପ୍ଲାଏ କରାଯିବ, ଏହାର ସମସ୍ତ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଜିଓର ମୁଁ ବତାଇଥିଲି। ତେବେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଏବଂ କାଳିଆ ଯୋଜନାରେ ମଧ୍ୟ ଆପ୍ଲାଏ କରିନିଅନ୍ତୁ, ଯଦ୍ୱାରା ଓଡ଼ିଶା ସରକାରଙ୍କର ସମସ୍ତ ବେନିଫିଟ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆପଣ ପ୍ରତିବର୍ଷ ଏହାର ଫାଇଦା ଉଠାଇ ପାରିବେ। ତ ଆପଣଙ୍କ ମୋବାଇଲରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆପଣଙ୍କୁ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ, ଯଦ୍ୱାରା ଏଇଭଳି ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଗଲା ପରେ ଡ୍ୟାସବୋର୍ଡ଼ ମଧ୍ୟ ଆପଣ ଓପନ୍ କରିପାରିବେ। ତ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ ଆସିଥିଲା କି ଏକ ହ୍ୱାଟ୍ସଅପ୍ ଚ୍ୟାନେଲ୍ କ୍ରିଏଟ୍ ପାଇଁ, ତ ହ୍ୱାଟ୍ସଅପ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯାଇଛି ଆମ ଓଡ଼ିଶା, ଆପଣ ଯାଇକି ଫଲୋ କରିନିଅନ୍ତୁ। ତ ଆସନ୍ତୁ ଦେଖିବା କିପରି ଏହାକୁ ଆମେ ଆପ୍ଲାଏ କରିବା। PM କିଷାନ ଯୋଜନା ଏଠି ସର୍ଚ୍ଚ କରନ୍ତୁ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ। ଗଲା ପରେ ପ୍ରଥମ ୱେବସାଇଟ୍ ଯେଉଁଠି ଆସିବ, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖିବେ ପ୍ରଥମେ ଆସିବ ଆପଣଙ୍କ ପାଖକୁ ଆଧାର ନମ୍ବର ଏଣ୍ଟ୍ରି ପାଇଁ ଆଧାର ଏବଂ ମୋବାଇଲ ନମ୍ବର। ଆପଣ ପ୍ରଥମେ ଆଧାର ନମ୍ବର ଏଣ୍ଟ୍ରି କରନ୍ତୁ ଏଠାରେ। ଏଣ୍ଟ୍ରି ପରେ ଏଠାରେ ଦେଖନ୍ତୁ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବରଟା ଏଣ୍ଟ୍ରି କରିବେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର ସହିତ ଲିଙ୍କ ହେଇଥିବା ନିହାତି ଦରକାର। ଏହାପରେ ଷ୍ଟେଟ୍ ଏଠି ସିଲେକ୍ଟ କରନ୍ତୁ ଏବଂ କ୍ୟାପଚାଟି ଏଠି ଏଣ୍ଟ୍ରି କରନ୍ତୁ ଏବଂ OTP option ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଦେଖନ୍ତୁ, ଗେଟ୍ OTP ପରେ OTPଟି ଆପଣଙ୍କ ମୋବାଇଲକୁ ପଳେଇ ଆସିଥିବ। ଏଠି OTPଟା ପ୍ରଦାନ କରିବେ। ପ୍ରଥମେ OTP ଦେଲା ପରେ ପୁଣି ଆଉ ଥରେ OTP ମାଗିବ, ସବମିଟ୍ କରନ୍ତୁ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କ ଆଗରେ ଅପଲୋଡ଼ ହେଇଯିବ, ତ ଭେରିଫାଇ କରିନିଅନ୍ତୁ। ଏହାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ଦେଇଛି, ଏଠି ଡିଷ୍ଟ୍ରିକ୍ଟ ଚୟନ କରନ୍ତୁ। ଡିଷ୍ଟ୍ରିକ୍ଟ ପରେ ସବ୍ ଡିଷ୍ଟ୍ରିକ୍ଟ ଚୟନ କଲା ପରେ ବ୍ଲକକୁ ଯାଆନ୍ତୁ। ଆପଣଙ୍କର ବ୍ଲକ ଏଠି ସିଲେକ୍ଟ କରିନିଅନ୍ତୁ। ବ୍ଲକ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ ଭିଲେଜ୍ ଅପସନ୍ ଅଛି, ଭିଲେଜକୁ ଯାଇକି ସିଲେକ୍ଟ କରନ୍ତୁ। ଫାର୍ମର ଟାଇପ୍ ଆପଣଙ୍କ ଉପରେ ଚାଷୀ ଏଠି ସିଲେକ୍ଟ କରନ୍ତୁ। ଲ୍ୟାଣ୍ଡର ଅଲ୍ ଇନଫର୍ମେସନ୍ ଏଠି ଦେବାକୁ ପଡ଼ିବ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଦିଅନ୍ତୁ ଏବଂ ରେସନ କାର୍ଡ଼ ନମ୍ବର ଦେଖନ୍ତୁ ଏଠି ତଳେ ଅଛି, ରେସନ କାର୍ଡ଼ ନମ୍ବର ମଧ୍ୟ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ପୂର୍ବରୁ ପଳେଇ ଆସିଥିବ। ଯଦି ଆପଣ ପୂର୍ବରୁ କିଷାନ ଯୋଜନାରେ ଆପ୍ଲାଏ କରିନଥିଲେ, ତେବେ ଏଠି ନୋ କ୍ଲିକ୍ କରନ୍ତୁ ଏବଂ ସିଙ୍ଗଲ ଏଠି କ୍ଲିକ୍ କରିକି ଆଡ଼୍ କରିନିଅନ୍ତୁ। ଆଡ଼୍ କଲା ପରେ ଦେଖନ୍ତୁ ଆପଣଙ୍କ ପୁଣି ଥରେ ଏଠି ମାଗିବ ଆପଣଙ୍କର ଡିଟେଲ୍। ଖାତା ନମ୍ବର ଏଠି ଦିଅନ୍ତୁ, ଡ୍ୟାଗ୍ ଏଠି ଦିଅନ୍ତୁ। ଏଠି ଦେଖନ୍ତୁ ଏରିଆ ହେକ୍ଟର ଅନୁଯାୟୀ ଆପଣଙ୍କ ଏରିଆ ଏଠି ସିଲେକ୍ଟ କରିକି ଦିଅନ୍ତୁ। ସିଲେକ୍ଟ କଲା ପରେ ଷ୍ଟାଟସ୍କୁ ଏଠି କ୍ଲିକ୍ କରନ୍ତୁ। ଆପଣଙ୍କର ଯଦି ଓନରସିପ୍ ଆପଣ ନିଜେ ଏଠି ଓନ୍ରେ କ୍ଲିକ୍ କରନ୍ତୁ। ଯଦି ଏହା ଆପଣଙ୍କ ବାପାଙ୍କ ନାଁରେ ଅଛି, ତେବେ ଏହା ଫାଦରକୁ କ୍ଲିକ୍ କରିନିଅନ୍ତୁ। ଲ୍ୟାଣ୍ଡ ଡେଟ୍ ଏଠି ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, ଲାଷ୍ଟ ଡେଟ୍ ଯେବେ ଟ୍ରାନ୍ସଫର୍ ହେଇଥିଲା ଆପଣଙ୍କ ପାଖକୁ ଲ୍ୟାଣ୍ଡ। ଷ୍ଟାଟସ୍ କ୍ଲିକ୍ କରନ୍ତୁ। ଷ୍ଟାଟସ୍ ଡେଟ୍ ଏଠି ମେନସନ୍ କଲା ପରେ ଦେଖନ୍ତୁ ପୁଣି ଥରେ ଆପଣଙ୍କ ପ୍ରିଭିୟସ୍ ପେଜ୍କୁ ଦେଖନ୍ତୁ। ପେଜ୍ଟି ଆସିଲା ପରେ ଦେଖନ୍ତୁ ତଳେ ଅଛି ଆପଣଙ୍କ ଚୁଜ୍ ଫାଇଲ୍। ଚୁଜ୍ ଫାଇଲ୍ କରିବା ପୂର୍ବରୁ ଆପଣ ଉପରକୁ ଯାଆନ୍ତୁ। ଏଠି ଆପଣଙ୍କ ପଟାର ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ।
ଯାହାକି ଆପଣ 100 KB ଭିତରେ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବେ। ଯଦି ଆପଣ ଫଟୋ ଉଠାଇଛନ୍ତି, ତେବେ ଏଠି ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଇମେଜ୍ ଟୁ PDF file. ଗୁଗୁଲରେ ସର୍ଚ୍ଚ କଲା ପରେ ଏହିଭଳି ୱେବସାଇଟ୍ଟି ପଳେଇ ଆସିବ। ଏଠି କ୍ଲିକ୍ କରନ୍ତୁ ଏବଂ ସିଲେକ୍ଟ ଯେ ଏଠି ସିଲେକ୍ଟ କଲା ପରେ ଦେଖନ୍ତୁ, ଫଟୋକୁ ଏଠି PDF କରିନିଅନ୍ତୁ। ଡାଉନଲୋଡ଼ PDF ଉପରେ କ୍ଲିକ୍ କରିକି ଫଟୋଟିକୁ PDF ଫାଇଲ୍ରେ କନଭର୍ଟ କରିକି ଡାଉନଲୋଡ଼ କରିନିଅନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି PDFଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ସେଭ୍ କରିନିଅନ୍ତୁ। ସେଭ୍ ହେଲା ପରେ ଦେଖନ୍ତୁ, ଷ୍ଟାଟସ୍କୁ ଯାଆନ୍ତୁ। ପ୍ରାଇଭେସି କାରଣ ମୁଁ ଏଠି ପୂର୍ବରୁ ଏଇଭଳି ଆସେ, ତ ଷ୍ଟାଟସ୍କୁ ଯାଇ ମୁଁ ଦେଖାଇ ଦେଉଛି। ଏହାପରେ କିପରି ଆପଣଙ୍କ ଷ୍ଟାଟସ୍ରେ ଶୋ କରିବ, ଆପଣଙ୍କ ରେଜିଷ୍ଟ୍ରେସନ୍ ହେଲା ପରେ ଏହା ଭେରିଫାଇ ହେଇଛି କି ନାହିଁ। ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ। ପୁଣି ଆଉ ଥରେ ମୁଁ ନେଇ ଆସିଛି। ଦେଖନ୍ତୁ, ଚ୍ୟାନେଲକୁ ପୁଣି ଥରେ ବ୍ୟାକ୍କୁ ଯିବେ। ଷ୍ଟାଟସ୍ ଏଠି ଦେଖନ୍ତୁ, ଷ୍ଟାଟସ୍ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁ ଥିଲା, ସେଠି କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଆପଣଙ୍କୁ ପୁଣି ଥରେ ଦେବାକୁ ପଡ଼ିବ। ଆଧାର ନମ୍ବର ଏଠି ଏଣ୍ଟ୍ରି କରନ୍ତୁ। ତାପରେ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ଟିକୁ ଠିକ୍ ଭାବରେ ଅପଲୋଡ଼ କଲା ପରେ ଦେଖନ୍ତୁ, ପୁଣି ଥରେ କ୍ୟାପଚା କୋଡ଼୍ଟି ଆସିବ ଏବଂ ଆପଣଙ୍କ ଆଧାର ନମ୍ବର, ଆକାଉଣ୍ଟ ନମ୍ବର ଦିଆହେଇନି, ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ ଆପଣଙ୍କ ଷ୍ଟେଟ୍ ଶୋ କଲା ପରେ। ତ thank you, ସମସ୍ତଙ୍କୁ ମୋର ଧନ୍ୟବାଦ। ସବସ୍କ୍ରାଇବ୍। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।